ରାଜ୍ୟରେ କଲବଲ କରୁଛି ବର୍ଷା। ଲଗାଣ ବର୍ଷାରେ ବୁଡ଼ିଲା ଆଉ ଭାସିଲା। ସମ୍ବଲପୁରରେ ବିଗିଡ଼ିଲା ସ୍ଥିତି। ନାଳରେ ଭାସିଗଲେ ଦୁଇ ଯୁବକ। ସେପଟେ ଆର୍ଯ୍ୟପଲ୍ଲୀ ସମୁଦ୍ର ନିକଟରେ ଫସିଲା 20 ମାଛଧରା ବୋଟ୍। ଆଖୁଆପଦାରେ ସନ୍ଧ୍ୟା 6ଟା ସୁଦ୍ଧା ବିପଦ ସଂକେତ ଛୁଇଁବ ବୈତରଣୀ। ଇସ୍ତଫା ଦେଲେ ଭୁବନେଶ୍ୱର ଡିସିପି ଜଗମୋହନ ମୀନା। ବ୍ୟକ୍ତିଗତ କାରଣରୁ ଇସ୍ତଫା ଦେଇଥିବା କହିଲେ ଆଇପିଏସ୍ ଅଫିସର। 13 ବର୍ଷ ଧରି କାମ କରିବାର ସୁଯୋଗ ମିଳିଥିବାରୁ ଓଡ଼ିଶାବାସୀ ଓ ସରକାରଙ୍କୁ ଧନ୍ୟବାଦ ଜଣାଇଲେ। ନକ୍ସଲ ଇଲାକାରୁ କମିଶନରେଟ୍ ପୋଲିସ ଚ୍ୟାଲେଞ୍ଜିଂ ଜିଲ୍ଲା ପରିଚାଳନାରେ ମାହିର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ପାଇଁ ସ୍ୱତନ୍ତ୍ର ସମୀକ୍ଷା ବୈଠକ। କେତେ କାମ ଆଗେଇଛି, ବାକି ରହିଛି କ'ଣ, ସବୁ ବିଭାଗର ରିପୋର୍ଟ ନେଲେ ମୋହନ ମାଝୀ। କର୍ଡନ ପାସ୍ ବ୍ୟବସ୍ଥାରେ କଡ଼ା ନିୟମ, ଆଉ ମନ ଇଚ୍ଛା ବଣ୍ଟନ କରାଯିବ ନାହିଁ ପାସ୍। ଚାଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କର କଲ୍ ରେକର୍ଡ ଯାଞ୍ଚ। କମିଶନରେଟ୍ ପୋଲିସର ଛାନଭିନ୍। ମୋବାଇଲ, ଲାପଟପ୍, ଚାଟ୍ ହିଷ୍ଟ୍ରିର ହେଉଛି ଯାଞ୍ଚ। 2 ଦିନ ଭିତରେ ଆସିବ ପୋଷ୍ଟମର୍ଟମ ରିପୋର୍ଟ। ପରିବାର ପକ୍ଷରୁ ହୋଇନି ଲିଖିତ ଅଭିଯୋଗ। ଆର୍ଥିକ ଦିଗକୁ ନେଇ ତଦନ୍ତ। ପ୍ରେମିକ ଘରୁ ପ୍ରେମିକାର ମୃତଦେହ ଉଦ୍ଧାର। ଗଞ୍ଜାମ ଏସ୍ ନୂଆଗାଁରେ ଅଭାବନୀୟ ଘଟଣା। ପ୍ରେମିକ ଅଜୟକୁ ଅଟକ ରଖି ପୋଲିସର ପଚରାଉଚରା। ତେବେ 4 ମାସ ତଳେ ଅନ୍ୟ ଝିଅକୁ ଉଠାଇ ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଏବଂ ରାସ୍ତାରେ ଯାଉଥିବା ବେଳେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ଅଳ୍ପକେ ବର୍ତ୍ତିଗଲେ ଶିକ୍ଷକ। ନବରଙ୍ଗପୁର ସହର ରିସର୍ଟ ନିକଟରେ ଅଘଟଣ। ଅଗ୍ନିଶମ ବାହିନୀ ପହଞ୍ଚିଲା ବେଳକୁ ସମ୍ପୂର୍ଣ୍ଣ ଜଳି ପୋଡ଼ି ପାଉଁଶ।